ହସୁଛୁ ଦେଖନ୍ତୁ, ମୁଁ ଧନେଇଛି, ଖାଲି ହସ। ଠିଆ ହେଇଛି, ଛିଡ଼ା ହେଇଛି, ସେ ନେଇ ହସୁଛୁ। ତ ଚାଲ। Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ମୁଁ ତ ସବୁଦିନ ଭଲ ଅଛି, ଦେଖିପାରୁଥିବେ କେତେ ଭଲ ଅଛି। ତ କାଲି ତ ବୁଲାବୁଲି ପୁରା ପ୍ରୋଗ୍ରାମ ଗଲା, ଥକିଗଲି ବୁଲି ବୁଲାକି। ଆଉ ଏତେ ଆଜି ବି ଡେରି ହେଇଗଲାଣି, 10ଟା ପାର ହେଲାଣି। ରୂପାଲି ପରିବା ମୋର କାଟିଦିଏ, ସେ ଟିକେ ଛୋଟିଆ ଛୁଆ ତ ଲେଟ୍ ହେବ, ତ ସେଥିପାଇଁ ମୁଁ ବସିଗଲି କାଟିବା ପାଇଁ। ଆଉ 10ଟା ପାରିଲାଣି, କୁମକୁମ ଶୋଇଛି। ଆଉ ଜଣେ ଦେଖନ୍ତୁ, ଏଇଠି ତ ମେହେନ୍ଦି କରୁଛି, ବସିକି ଡ୍ରଇଂ କରୁଛି। ତାର ମେହେନ୍ଦି, ହାତର ମେହେନ୍ଦି ଆଙ୍କିବା ପାଇଁ କ'ଣ ଡ୍ରଇଂ କଲର୍ କରୁଛି। ଆଉ ଯାଇଥିଲି ଯେଉଁ ବୁଲିବା ପାଇଁ, ତ ଜାଣିଥିବେ ଲୁଗା ସଫାସୁଫି କେମିତି ଥାଏ କି ଆଡ଼େ ଗୋଟେ ଗଲେ ତ ବହୁତ ଲେଟ୍ ହେଇଗଲାଣି। ଭାତ ବସେଇ ଦେଇଛି ସେପଟେ, ତରକାରୀ ବି ବସେଇଛି। ଆଉ ଆଶା ରଖୁଛି ପୁଣି ଆଜି ମୋ ସାଥିରେ ରହିବେ ଆଉ ଦେଖିପାରିବେ ଆଜି ଆମର ଏମିତି ସିମ୍ପଲ୍ ଦିନ କେମିତି କଟୁଛି। ତ ବର୍ତ୍ତମାନ ପରିବା କଟା ସରିଗଲା ଆମର। ବ୍ରକଲି, ଆଳୁ, ଗାଜର କାଟିଛି, ତାକୁ ଗୋଟେ ଲାଷ୍ଟର ତରକାରୀ କରିବି। ଆଉ ଏଇଟା ଯେ ଦେଖେଇ ଦେଉଛି, ଦେଖାହେଉଛି ନା ଦେଖେଇ ଦେଉଛି। ଏଇ ଯେ ପପିଆ ଆଉ ଆଳୁ ସେଦିନ କରିଥିଲି, ପପିଆ ଆଉ ଆଳୁ, ପିଆଜ, ଜିରା, ଲଙ୍କା ବଟା ଦେଇକି, ମାନେ ପପିଆକୁ ଅଧା ଭଜା ହେଇଗଲା ପରେ ପିଆଜ ଆଉ ଜିରା ଲଙ୍କା ମସଲାଟା ଦେଇକି ପୁରା ଶୁଖିଲା ଶୁଖିଲା। ତ ଦେଖିବ ତ ଏଇଟା ସେଦିନ କରିଥିଲି, ବହୁତ ଭଲ ଲାଗିଲା। ସମସ୍ତେ ମାନେ ଟାଣି ଟୁଣାକି ଖାଇଲୁ, ମାନେ ସର୍ଟ ପଡ଼ିଗଲା। ତ ମୁଁ ଭାବିଲି ଆଉ ଦିନେ କରିବି। ତ ସେୟା ଭାବିକି ଛୁଆମାନଙ୍କର ଆଉ ଝୋଳ ତରକାରୀ ଦରକାର ନାହିଁ, ଏମିତି ଶୁଖିଲା ଭଲ ତରକାରୀ ହେଲେ ସେମାନେ ଖାଇଦିଅନ୍ତି, ଆମର ଚଳିଯାଏ। ତ ପପିଆ ଆଳୁ ମସଲା ଦେଇକି ଭାଜୁଛି ଏପଟେ। ବର୍ତ୍ତମାନ ଭାତ କରିସାରିଲିଣି। ଆଉ ଏଇଟା ହେଉଛି ମେଥି ଶାଗ କରିବି, ମେଥି ପତୁଆ କରିବି, ଯେଉଁଟା ମେଥି ପତ୍ର, ସୋରିଷ, ଜିରା, ଲଙ୍କା ବଟା ହେଇଛି। ଆଉ ଗୋଟେ ଛୋଟ ଛୋଟ ଆଳୁ କାଟା ହେଇଛି, ମାନେ ପତୁଆ ପାଇଁ ଛୋଟ ଛୋଟ ଆଳୁ କାଟି ନେଇଛି ପତୁଆ ପାଇଁ। ଆଉ ପତୁଆଟା ବି ମେଥି ଶାଗ ପତୁଆ ଖୁବ୍ ଭଲ ଲାଗେ ସେମିତି କଲେ। ତ ଏଇସବୁ ଜିନିଷ ଗୁଡ଼ା ଯେଉଁଟା ଟିକେ ଠିକ୍ଠାକ୍ ଲାଗିବ ପାଟିକୁ, ସେୟା ଭାବିକି ଆଜି କରିଦେଉଛି। ଆଉ ପରିବା ତ ସେଦିନ ଦେଖିଥିଲେ, ମୁଁ ବହୁତ ପରିବା ଆଣିଥିଲି। ଆଉ ଏପଟର ଗାଜର ଆଳୁ ତଳେ ସବୁ କାଟିକି ରଖିଛି, ବ୍ରକଲି ତରକାରୀ ହେବ, ଭାତ ହେଇସାରିଛି। ଆଉ କାଲି 2ଟା ଭାତ ବି ରହିଥିଲା ଫ୍ରିଜ୍ର। ନର୍ମାଲ ଭାତ କରିଛି, କାହିଁକିନା କୁମକୁମ ଆଜି ସମସ୍ତଙ୍କୁ ଭାତ ଦେବି। କାଲି ଦିନ ସାରା କୁମକୁମ ରୁଟି ଖାଇଛି, ମୁଁ ପଳେଇ ଯାଇଥିଲି। ଆଉ ଆଜି ପୁରା ଭାତ, ଗରମ ଭାତ ବି ସେମାନଙ୍କ ନାଗି ଅଳ୍ପ କରିଛି। ଆଉ କାଲିକାର ଭାତ କିଛି ଥିଲା, ତାକୁ ଭୃଷୁଙ୍ଗା ପତ୍ର, ଜିରା, ସୋରିଷ ଦେଇକି ଟିକେ ଫ୍ରାଏ କରିଦେବା, ଜିରା ରାଇସ୍ କରିଦେବି। ତ ଏମିତି ମାନେ ଭାବି ନେଇଛି। ଆଉ ବହୁତ କାମ ରହିଛି, ସିଲେଇ ରହିଛି, ଜାଣିଥିବେ ତ ସିଲେଇ, ଛୁଆ ପଢ଼ା, ଛୁଆ ପରୀକ୍ଷା। ଏପଟରେ ଦେଖେଇ ଦେଉଛି, ଆଜି ଦେଖାଉଛି, ଲାଇଟ୍ ଦେଇନି, ଶୋଇ ରହିଛି ଛୁଆଟା, 11ଟା ବାଜିଗଲାଣି। ଆଉ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି ଆମ ମାମା କେମିତି ଡ୍ରଇଂ କରୁଛି। ମୁଁ କ୍ୟାମେରାଟା ବ୍ୟାକ୍ କରୁଛି, ଦେଖନ୍ତୁ। ଏଇ ଯେ ଦେଖନ୍ତୁ ମାମା, ଭଲକି ସେଇଟା ହାତ ଉଠା ମାମା। ଦେଖୁଛନ୍ତି ତ କି ସୁନ୍ଦର, ବଡ଼ ହେଲେ ସବୁ କରିଦେବ, ମୋର ମେହେନ୍ଦି କରିଦେବ। କେତେ ସୁନ୍ଦର ଡ୍ରଇଂ କରିଛି ସବୁ। ଏଇ ଯେ ଛୋଟବେଳେ ସେ ବହୁତ ଡ୍ରଇଂ କରିବା ପାଇଁ ଭଲ ପାଉଥିଲା। ଅବଶ୍ୟ ସେ ଟ୍ୟୁସନ୍ ତ ଯାଉଛି, ଡ୍ରଇଂ ଟ୍ୟୁସନ୍ ତ କରୁଛି। କି ସୁନ୍ଦର ମାମା, ସାର୍ କରିଦିଅନ୍ତି, ସେ ଦେଖିକି ସବୁ କରେ। ପାଠ ପଢ଼ା ସରିଛି, ପଢ଼ା ନେବି ତାର। ତ ବର୍ତ୍ତମାନ ଗୋଟେ ସାଇଡ଼୍ରେ ବସେଇ ଦେଇଛି, ଦେଖନ୍ତୁ ପତୁଆ ବସିଛି, ଆଉ ଗୋଟେ ସାଇଡ଼୍ରେ ବ୍ରକଲି କରିବି। ଦିଦି ମୋତେ କହିଛି ବ୍ରକଲିର ବେଶୀ ମସଲା ଫସଲା ମାନେ ଦବାକୁ ଦବୁନି, ମାନେ ବ୍ରକଲିଟା ବହୁତ ଭିଟାମିନ୍, ତ ସେଥିପାଇଁ କଳା ଜିରା, ପିଆଜ ଆଉ ଟମାଟୋ, ଲଙ୍କା ଦେଇକି କରିବି, ଆଉ ଟିକେ ଜିରା ଗୁଣ୍ଡ। ତ ଆପଣମାନେ କେମିତି ରାନ୍ଧନ୍ତି ବ୍ରକଲି ମୋତେ ଜଣେଇବେ। ଆମର ତ ସାଦା ସିଧା। ଗୋଟେ ପଟରେ ତ ବସେଇ ଦେଇଛି ଦେଖିଲେ ପତୁଆ, ଆଉ ଗୋଟେ ପଟରେ ବ୍ରକଲି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଦେଖନ୍ତୁ 11:20। ଗଧି ଆମର ଆଜି 11:20ର ଉଠିଛି। ଦେଖି ମୁଖ ଦେଖି, ମୁଖ ଦେଖି, ଉଠ। ଏତେ ସମୟ କିଏ ଶୁଏ? କୁମକୁମ, ଡେରି ହେଇଗଲା, ଡେରି ହେଇଗଲା ମମ୍ମା, ଡେରି ହେଇଗଲା। ସେପଟେ ମୁହଁ କରି କେମିତି କରୁଛି ଦେଖ। ଉଠି ପଡ଼, ଉଠି ପଡ଼। ତ ଜାଣିଥିବେ ଏତେ ସମୟ ଲେଟ୍ ହେଇଗଲାଣି, ଉଠିଛି ମାନେ ଏକାଥରେ ତାର ସବୁ କାମ ଶେଷ କରିକି ସେ ଭାତ ଖାଇବ। ଭାତ ହେଇଗଲାଣି, ଆଉ ବିଛଣା ଉଠା ହେଇନାହିଁ।
ଆଉ ଏପଟେ ଦେଖିବା ରୋଷେଇ କେତେ ବାଟ ଗଲା। ଏଇ ଯେ ଦେଖନ୍ତୁ, ବ୍ରକୋଲିର କଲର୍ କି ସୁନ୍ଦର ଦେଖାଯାଉଛି। ଭଲ ଲାଗେ ବେଳେବେଳେ। ଆକ୍ଚୁଆଲି ଆମେ ସବୁବେଳେ ଖାଏନି, ତ ବେଳେ ଅଧେ ଥରେ ଅଧେ ଆଣିକି ଖାଏ। ବ୍ରକୋଲିଟା ବେଶୀ ଅଣା ଯାଏନି। ଆଉ ଏପଟେ ପତୁଆ ଦେଖନ୍ତୁ, ଏଇ ଯେ ପୁରା ଶୁଖିଲା ଶୁଖିଲା ହେଇଗଲେ ପୁରା କଲର୍ ଚେଞ୍ଜ ହେଇଯିବ, ତାହେଲେ ପିତା ଅଂଶଟା ବେଶୀ ଲାଗିବନି। ଆଉ ଜଣେ ଦେଖୁଛୁ ସେପଟେ ଝରକା ପଟେ ଯେ ତରକାରୀ କିଛି କ'ଣ ହେଇଛି, ବ୍ରକୋଲି ଖାଇବନି, ଅଲଗା କିଛି ଜିନିଷ ଖାଇବନି। ତ ବର୍ତ୍ତମାନ ଦେଖନ୍ତୁ, ମୋର ପତୁଆ ପୁରା ରେଡ଼ି, ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଏଇ ଯେ ପୁରା ଏମିତି ଝୁରଝୁରିଆ ହେଲେ ଖାଇବା ପାଇଁ ଭଲ ଲାଗିବ। ତ ଆମମାନେ ତ ମଜା ପାଇଯାଇଛୁ ପତୁଆ ଖାଇକି। ଥରେ ନୁହେଁ, 4-5 ଥର ହେଲାଣି ଆମର ମେଥି ପତୁଆ, ମାନେ ମେଥି ଶାଗ ପତୁଆ। ଆଉ ଏପଟେ ତରକାରୀଟା ବସେଇଛି। ଏଇ ଯେ ଦେଖ, ମୋର ତରକାରୀ ହେଇଗଲାଣି। ପୁରା ସାଧା ସିଧା, ପୁରା ପତଳା ଝୋଳ କରିଛି, ଟିକେ ହାଲକା ହାଲକା, କିଛି ମସଲା ପଡ଼ିନି, ଖାଲି ପିଆଜ, ଟମାଟୋ, ଟିକେ ଖାଲି ଜିରା, ମାନେ ଜିରା ଗୁଣ୍ଡ ଆଉ କଳା ଜିରା। ଦେଖନ୍ତୁ, କଳା ଜିରା ଗୁଡ଼ା ଦେଖାଉଛି। ତ ବର୍ତ୍ତମାନ ସବୁ ରୋଷେଇ ସରିଲା, ବାକି ରହିଲା କାଲିକାର ଭାତ ଥିଲା, ତାକୁ ଜିରା ରାଇସ୍ କରିଦେଉଛି। ଟିକେ ଜିରା ଆଉ ଭୁସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଦେଇକି ଟିକେ ଫ୍ରାଏ କରିନେଉଛି। ତ ଏମିତି ଟମାଟୋ ଦେଇକି ବି କରେ, ଆପଣମାନେ ତ ଜାଣିଥିବେ, ଟମାଟୋ ଦେଇ କରେ, ବିରିୟାନୀ ମସଲା, ସବୁ ରକମ ସବଜି ଦେଇକି ବି କରେ, କାହିଁକିନା ଭାତ ଗୁଡ଼ା ନଷ୍ଟ କରି ହେବନି, ଏମିତି କରିକି ଖାଇଦିଏ। ଆଉ ସାଧା ଭାତ ବି ବନେଇଛି। କୁମକୁମ ଯଦି ଭାତ ଖାଏ, ଗୁନଗୁନ ଯଦି ଜିରା ରାଇସ୍ ଖାଇବା ପାଇଁ ନ ମାନେ ନ ବାହାରେ, ତ ଦୁଇ ରକମ ଭାତ ହେଇଛି। ଆଉ ଏଇଟା ଟିକେ ଲଙ୍କା ଦେଇଛି, କାଳେ ଯଦି ଗୁନଗୁନ ଖାଇପାରିବନି କି କୁମକୁମ ଖାଇପାରିବନି, ସେଥିପାଇଁ ସାଧା ଭାତ ବି କରିଛି। ଆଉ ଏଇ ସମୟ ଭିତରେ କୁମକୁମ କାନ୍ଦିଲା, ତାକୁ ରୁଟି ବି ମୁଁ ମାନେ ଭାଜିକି ଟିକେ ତେଲ ଦେଇକି ଖୋଇଦେଲି। ତ ସିଏ ବସିଛି ବାଥରୁମରେ। ତ ଝଟପଟ ମୋର ଏଇ କାମଟା ସରିଲା ପରେ ବାକି ରହିଲା ସିଲେଇ, ଝିଅର ପଢ଼ା ନେବି। ତ ସବୁ କାମ ଲାଇନ୍ ବାଇ ଲାଇନ୍ ଲାଗିକି ଥାଏ, ଜାଣିଥିବେ। ତ ହେଇଗଲା ଗୋଟେ କାମ, ରୋଷେଇ କାମ। ତାପରେ ଗ୍ୟାସ୍ ପୋଛାପୋଛି ବି ରହିଛି, ସବୁ କିଛି କାମ ରହିଛି, ଝଟପଟ ସବୁ କରିନେବା ପାଇଁ ହେବ। ଆଉ ସିଲେଇ ବି କାମ ରହିଛି, ସିଲେଇ ନ କଲେ ହେବନି, କାହିଁକିନା ଲୋକମାନଙ୍କର କାମ ଟାଇମଲି ନ କରିକି ଦେଲେ ବଡ଼ ଅସୁବିଧା। ତ ବର୍ତ୍ତମାନ ଆମର ମାମା ଗାଧେଇକି ରେଡ଼ି ହେଇଛି। ଆମ ରୂପାଲି ତାକୁ ପିନ୍ଧେଇ ଦେଉଛି ମଜା। ମୁଁ ପିନ୍ଧେଇ ଦିଏ, ମୁଁ ତୁ ପିନ୍ଧା, ମୁଁ ତାକୁ ଟିକେ ଦେଖେଇ ଦେଇ। ଆମ ସୁନ୍ଦରୀ ଝିଅଟା କେତେ ସୁନ୍ଦର ଦେଖ, ସେ ମଜା ପିନ୍ଧି ତାକୁ ଟିକେ ଆରାମ ଲାଗୁଛି, ବୁଝିପାରିଲେ? ୟେସ୍, କି ସୁନ୍ଦର ଆମର ହିରୋଇନଟା ରେ। ଚୁଲିଟା କି ସୁନ୍ଦର ହେଇଛେ ମାମା। ସବୁ ଭିତରେ ଛେପଟା କାଇଁ ପକଉଥିଲ? ଏଇ ଗଦି ଗଦି ଗଦିଲୋ। ଜଣେ ଭଉଣୀ କହିଛନ୍ତି ତାକୁ ବେକରେ ବାନ୍ଧିଦେବ, ସିଲେଇ କରେ ଠିକ, କିନ୍ତୁ ସେ କିଛି ରଖିବନି, ସବୁ ଛିଡ଼ିକି ଫିଙ୍ଗିଦେବ। ତା ତ ହାତ କାମ କରେ ଏମିତି, ସେ ସବୁ ଫିଙ୍ଗିଦେବ ଛିଡ଼େଇକି। ୱାସିଂ ମେସିନ୍ ତାର ପାରିଲେ ଫିଙ୍ଗି ଦିଏ। ତ ଯେତେବେଳେ ସେ ପାରୁଥିଲା, ସବୁ ଟିଭି ତାର ଛିଡ଼େଇ ଦଉଥିଲା, ୱାସିଂ ମେସିନ୍ ତାର ଛିଡ଼େଇ ଦଉଥିଲା, ସବୁ କିଛି କରିଦବ। ମୋ ଘରେ ମୁଁ ଥରେ ବାହାରକୁ ଯାଇଥିଲି, ଆସିକି ଦେଖିଲି ମୋ ଘର ବାହାରେ ମାନେ ଗେଟ୍ ପର୍ଯ୍ୟନ୍ତ ପାଣି ଚାଲିଛି, କିସ ହେଇଛି ଦେଖିଲାକୁ କୁମକୁମକୁ ହ୍ୱିଲ୍ ଚେୟାରରେ ବସେଇ ଦେଇକି ପଳେଇଥିଲି। ସିଏ ଗୋଡ଼ରୁ ଖସରି ଖସରି ଯାଇକି ସବୁ ତାର ସବୁ ଛିଡ଼େଇ ଦେଇଥିଲା। ଅଳ୍ପ ଟିକେ ତାକୁ ଡିଷ୍ଟର୍ବ କରନି, ଖାଲି ଟିକେ ଟିକେ ନଗେଇଦେ ବାସ୍। ତାକୁ ସଜ କରାଯିବ, ବର୍ତ୍ତମାନ ସଜ ହବ। ଓ ମା, ଓ ମା, ଗୀତଟା ବନ୍ଦ କରିଦେଲେ, ଗୀତଟା ସାଉଣ୍ଡ କମ୍ କରିଦେଇକି ଭିଡ଼ିଓଟା କରେ, ଜାଣିଥିବେ, ନହେଲେ ସେ କରତେ ଦେବନି କିଛି। ଆଉ ମାନେ ଗୀତ ତାର 24 ଘଣ୍ଟା ଚାଲିଥିବ। ଟିଭିଟା ଆମର ଚାଲେ, ବହୁତ ଇଲେକ୍ଟ୍ରିକ୍ ବିଲ୍ ଆମର ଉଠେ। ଝିଅ ପାଇଁ ଆମର ସବୁ କିଛି ନା। ତା ବାପା ସବୁବେଳେ କୁହନ୍ତି, ଯାହା ହଉଛି ହଉ, ସିଏ କିନ୍ତୁ ଖୁସି ରହୁ। ଏ ଯେ ଟିଭିଟା ବର୍ତ୍ତମାନ ବନ୍ଦ ଅଛି, ତାକୁ ସଜ କରାହଉଛି ନା, ସେ ଗୀତ ଶୁଣିବ, ଗୀତ ଶୁଣିତେ ଶୁଣିତେ ପାଇଖାନାରେ ବସିବ। ତାହେଲେ ଜାଣିପାରୁଥିବେ କେ ବାବା କହିଲାକୁ ରାଗି ଯାଉଛି। ତ ମୁଁ ସେପଟକୁ ପଳେଇଉଛି। ଖାଇବା ଆମର ସମସ୍ତେ ଖାଇବା। କୁମକୁମ ତ ଖାଇସାରିଛି। ଗୁନଗୁନ ଦିନ ସାରା ବସିକି ସେ କଲର କରୁଛି, ଦେଖ କିସ କରୁଛି, ଦେଖି ଦେଖା ତ, ଦେଖା ତ, ଦେଖେଇ ଦିଏ ସମସ୍ତଙ୍କୁ, ଦେଖା ତ, ଗୋଟେ ଝିଅ କରିଛି, ଦେଖା ଦେଖା ଦେ ଦେ। ଗୁନଗୁନ ରକମ ଚୁଟି କାଟଛି ଏବେ, ବଢିଆ ହେଇଛି ବେ ମାମା, ପୁରା ଗୁନଗୁନ ରକମ ହେଇଛି। ଗୋଟେ ଆଖି ଏ ମାତା ଆଖି କିସ ଖରାପ କରିଦେଇଛୁ ଗୋଟେ। ଏହେ, ସେମିତି କରନ୍ତିନି, କାହିଁ ସେମିତି କଲୁ? ହେ ହେ, ତ ରୂପାଲିର ଆଉ ଗୁନଗୁନର ବାଢା ହେଇଛି। ଜଲ୍ଦି ଆୟ, ମାଡ଼ ଖାଇଛି, ପିଟି ଦେମି। ବେଶୀ ଫୁଲି। ତ ଗୁନଗୁନ ନେଇଛି ଜିରା ରାଇସ୍, ରୂପାଲି ତାର ସାଧା ଭାତ ଖାଇତେ କହିଲା, ମୁଁ ସାଧା ଭାତ ଖାଇମି।
ଏଠି ବ୍ରକଲି ତରକାରୀ, ପପି ଆଳୁ ଭଜା, ପତୁଆ ଟିକେ ଟିକେ ନେଇଛି। ତ ଚଲେ ଚଲେ ଖୋଇଦେମି, ଆ ଜଲ୍ଦି ଆସ। ଆଉ ସେମାନେ ଖାଇସାରିଲା ପରେ ଆମେ ଖାଇବା। ଟାଇମ୍ ହେଇଗଲାଣି 7ଟା। ମାର୍କେଟ ଯାଇଥିଲି, ମାନେ ଘରକୁ ଏବେ ପହଞ୍ଚିଲି ଘରେ। ଆଉ ଗୁନଗୁନ ମାମା ଏଥର ପାଠ ପଢ଼ା ପଚାରିମି। ତ ବହୁତ ଟାଇମ୍ ହେଇଗଲାଣି, ଘର ବାହାର ସିଲେଇ ଆଉ ପାରୁନି, আর পারছি না গো, আর পারছি না, আর পারছি না, পারছি না। ଛେପ କହୁଛୁ কি হয়েছে? কি হয়েছে? ଆଜ୍ଞା ଆଜ୍ଞା, ଦିନ ସାରା ଚାଲି ଯାଉଛୁ ତାର ଟିଭି ଦେଖାର। କି ଗୀତ ଶୁଣୁଛୁ ଲୋ ତୁ? ତୁ କେତେ ଗୀତ ଶୁଣୁଛୁ? ଗଳାଟାକୁ ଟିପି দিব, ଗାଲଟାକୁ ଟିପି দিব, ଗଲା ଟିପି দিব। ଓହୋ, ତ ସତ କହୁଛି, ଥକି ଯାଉଛି ବହୁତ କାମ କରିକି। ଆଉ ଆଜି ସନ୍ଧ୍ୟା ବି ଦେଇପାରିନି। ଏଇ ଜଷ୍ଟ ମାର୍କେଟରୁ ଆସିଲି, ମାନେ ଗୋଟେ କାମ ଥିଲା, ଆସିକି ପହଞ୍ଚିଲି, ସନ୍ଧ୍ୟା ପାର ହେଇଗଲାଣି, ଆଉ ସନ୍ଧ୍ୟା ଦେଇନି। ତ ବର୍ତ୍ତମାନ ପାଠ ପଢ଼େଇବି କୁମକୁମକୁ, ଆଉ ଗୁନଗୁନ ବି ଆମର ନା, କୁମକୁମ ଆମର ପାଠ ପଢ଼ିବ, ଗୁନଗୁନ ବି ପାଠ ପଢ଼ିବ। କୁମକୁମ ପାଠ ପଢ଼ିବ ନା? ଆଜି ରୂପାଲି ବି ପାଠ ପଢ଼ିବ, ରୂପାଲି ବି ମାଡ଼ ଖାଇବ ଆଜି। ପଣିକା ଶିଖିବ, ପଣିକା ଶିଖିକି କହିବ। ତୋର ତ ଫରକ ପଡ଼େନି କିଛି, ତୁ ତ ସବୁ ଜାଣୁ। ପୁଡୁକ ପୁଡୁକ କରିଦଉଛୁ, ଆଖି କାନ ସବୁ ଘୁରଉଛୁ ଏପଟ ସେପଟ, ଆଲି ରକମ ଆଖି ଘୁରଉଛୁ। ପାଠ ସାଠ ନାହିଁ, ଟିଭିର ଗୀତ ଶୁଣୁଛୁ ଦିନରୁ ରାତି ଯେ ହେଇଗଲା, ରାତି 10ଟା ପର୍ଯ୍ୟନ୍ତ ଟିଭିରେ ଗୀତ ଶୁଣିବ। କିଛି କାମ ଧନ୍ଦା ନାହିଁ, କଥା କହିଲେ କାନ୍ଦ ଆସିଯାଉଛୁ, ରାଧା ମା ବାଧା ପଡ଼ିଯାଉଛୁ। କେତେ ବଡ଼ ଆଁ କରିଛି ଦେଖ। ଆଖିରୁ ପାଣି ଚାଲି ଆସିଲା। ଟିଭି ଦେଖିବ ପୁଣି, କେହି ତାକୁ କିଛି କହିବନି, କେହି କିଛି କହିବନି। ଖଲି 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 କାନ୍ଦୁଛି। ଓହୋ ଓ ନା ନା, ଦେଖ ଦେଖ, ଦୋଲ ଦୋଲ କରିଦେ ତ। ଦୋଲ ଦୋଲ ଦୋଲନି ଲାଙ୍ଗା ମାଟାই চিলুনি বল আসবে, কুমকুমের বর আসবে, কুমকুমের বর আসবে, অক্ষনি অক্ষনি আসবে, অক্ষনি কুমকুমের বর আসবে। দোল দোল কর তো, দোল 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 কর, দোল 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 কর দে, দোল দোল কর দে। ওহো, দোল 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 করছে, দোল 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 দোলনি রাঙ্গা মাতাল চিরুনি। চুপ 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 ଚୁପ୍ ହେଇଗଲା। ମା ଗୋ ମା, ଥକିଗଲି। ବାବା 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 ବାବା, କଥା କଥାର କାନ୍ଦ। ଗୁନଗୁନ ବସିଲୁ ପାଠ ପଢିବା ପାଇଁ? ରୂପାଲି ଚାଲ, ପଣିକା ଶିଖିମି ରୂପାଲି। ଆମର ଟାଇମ୍ ହେଇଗଲାଣି 9ଟା। ଆମର କୁମକୁମର ବିଛଣା କରାଯିବ। ବିଛଣା କରିଦେ, ରବର ମେଲା ହେଇଛି ଦେଖନ୍ତୁ, ବିଛଣା କରୁଛୁ। ଆଉ ବିଛଣା କିଏ କରୁଛୁ ଦେଖନ୍ତୁ। ସମସ୍ତେ କହନ୍ତି ଆମର ଗୁନଗୁନ କିଛି କରେନି, ଗୁନଗୁନ କୁମକୁମ ଦିଦିର କାମ କିଛି କରେନି। ଭଲକି ବିଛେଇ ଦେ ମାମା, ଭଲକି ବିଛେଇ ଦେ। ଗଦି ବୁଢୀର ସବୁ ରବର ମେଲା ହେଇଛି, ତ କେଟା ଦେଇଦେ ସାମ୍ନାକୁ। ଏଇ ଯେ ଆମର କୁମକୁମ, ଆମର ଗଧିର ବିଛଣା ରେଡି ହେଇଗଲା। ଆଉ ଶୀତର ଥଣ୍ଡା ଲାଗିବ, ସେଥିପାଇଁ ଗୋଟେ ରବର ଉପରେ ଗୋଟେ କନ୍ଥା ବିଛେଇ ଦିଆ ହଉଛି। ମୋବାଇଲ ଦେଖିନି ମାମା, ପରୀକ୍ଷା ପରା। ଭଲ ଛୁଆ ନା ସୁନା ଛୁଆ। ତ ତାର ବିଛଣା କରିଦେଇଛି। ଟିଭିଟା ମୁଁ ବନ୍ଦ କରିଦେଇଛି। ହସୁଛୁ ଦେଖନ୍ତୁ, ଧନ ନେଇଛି ଖାଲି ହସ। ଠିଆ ହେଇଛି, ଛିଡା ହେଇଛି, ସେ ନେଇ ହସୁଛୁ। ତ ଚାଲ। ଓରେ ବାବା ରେ, ଓରେ ବାବା ରେ, ବୋଲିକି ବୋଲିକି ଗୋଡ଼ ଗୁଡ଼ା ଉଠେଇ ଦେ। ଆହା ଆହା ହା, ପଡ଼ିଗଲା ପଡ଼ିଗଲା, ଉଠି ପଡ଼ ଉଠି ପଡ଼। ରେଡି ହେଇଗଲା। କେତେ ହସ, ମା ତାକୁ ସଜ କରିଦେଲା, କେତେ ହସ। ମାମା ଏଥର ଟିଭିରେ, ଏଥର ମୋବାଇଲ ରଖ। ତ ବର୍ତ୍ତମାନ ଛୁଆମାନଙ୍କର କାମ ଅଲରେଡ଼ି ସରିଗଲାଣି, ସମସ୍ତେ ଖାଇସାରିଲେଣି।
ଖାଇବା ମାନେ ମୁଁ ଆଉ ଦେଖାଇନି, କାହିଁକି ଖାଇବା ଜାଣିଛନ୍ତି ନା, ଦିନରେ ଯାହା ଖାଇବା ଆମେ ରାତିରେ ସେୟା ଖାଇ, ମୁଁ ଆଗରୁ କହିଛି। ତ ଆଜି ଟିକେ ଟିଫିନ୍ ସବୁ ଖାଇ ନେଇଥିଲେ, ଚପ୍ ସିଙ୍ଗଡ଼ା ଟିକେ ଆଣିଥିଲି ମାର୍କେଟରୁ, ସେଗୁଡ଼ା ସବୁ ଖାଇଥିଲେ। ଆଉ ବଡ଼ ଦିଦି ପିଠା କରିକି ଦେଇଥିଲା, ସେଗୁଡ଼ା ସବୁ ଖାଇ ନେଇଛୁ, ଆଉ କେହି ଖାଇବୁନି। ତ ବର୍ତ୍ତମାନ ବ୍ଲାଉଜ କାଟିବି, ବ୍ଲାଉଜ କାଟି ସାରିଲେ ଶୋଇବି। ତ ଏବେଠାରୁ କହିଦେଉଛି ଗୁଡ୍ ନାଇଟ୍, କହିଦିଅ ଗୁଡ୍ ନାଇଟ୍। ଗୋଟେ ବ୍ଲାଉଜ କାଟି ନେବି, ଗୁଡ୍ ନାଇଟ୍ କହିଦିଅ ମାମା, ଗୁଡ୍ ନାଇଟ୍। ତ ସମସ୍ତେ ଆଶା ରଖୁଛି ରାତିଟା ପୁରା ଦିନ ସାରାରୁ ବହୁତ ଭଲ ଭାବରେ କଟିଥିବେ। ଭଗବାନଙ୍କ ଆଶୀର୍ବାଦରୁ ଆଜି ଦିନଟି ବି ଆମର ଖୁବ୍ ସୁନ୍ଦର ଭାବରେ କଟିଛି। ତ ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। Good night.